ଅନଲାଇନରେ ପାଠ ପଢ଼ିବ ଓଡ଼ିଶା। ଆସନ୍ତାକାଲିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ସବୁ ପିଲାଙ୍କର ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ପ୍ରାଥମିକ ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 9ଟାରୁ 10:30 ଯାଏଁ ପାଠପଢ଼ା ହେବ। ସେପରି ନବମ ଓ ଦଶମ ପିଲାଙ୍କ ପାଠପଢ଼ା ସକାଳ 10:45ରୁ 1 ଯାଏଁ ଚାଲିବ। ତେବେ ବଡ଼ ପ୍ରଶ୍ନ ହେଉଛି, ଅନଲାଇନ୍ କ୍ଲାସ୍ ପାଇଁ ଓଡ଼ିଶା କେତେ ପ୍ରସ୍ତୁତ ଅଛି? ଦେଖନ୍ତୁ ଏହି ରିପୋର୍ଟ।
ସୋମବାରଠାରୁ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯିବ। କରୋନା ମହାମାରୀ ନେଇ ଆଗକୁ ସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ହେଉନଥିବାରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛି ଶିକ୍ଷା ବିଭାଗ।
ସୋମବାରଠାରୁ ଓଡ଼ିଶାର ଗଣଶିକ୍ଷା ବିଭାଗ ଏକ ନୂଆ ପ୍ରୟୋଗ କରିବାକୁ ଯାଉଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠ ପଢ଼ାଯିବ। କରୋନା ଆଉ କେତେ ଦିନ ରହିବ, ସ୍କୁଲ କେବେ ଖୋଲିବ, ଏହାର ଉତ୍ତର କାହାରି ପାଖରେ ନାହିଁ। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଜୁନ୍ 21ରୁ ଜୁଲାଇ 7 ତାରିଖ ଯାଏଁ ସକାଳ 9ଟାରୁ 10:30 ଯାଏଁ ପ୍ରାଥମିକ ଶ୍ରେଣୀର କ୍ଲାସ୍ ହେବ। ସେହିପରି ଜୁନ୍ 21ରୁ ଜୁଲାଇ 31 ତାରିଖ ଯାଏଁ ସକାଳ 10:45ରୁ ଅପରାହ୍ନ 1 ଯାଏଁ ହାଇସ୍କୁଲ ଶ୍ରେଣୀର ପାଠପଢ଼ା ହେବ।
ସ୍କୁଲ ଖୋଲି ପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ ତାହା ଆପଣ ଜାଣି ରଖିବା ଉଚିତ। ଆମେ ଏଥିପାଇଁ ରାୟଗଡ଼ା ଓ ଫୁଲବାଣୀ ଜିଲ୍ଲାର ଦୁଇଟି ଗାଁର ଚିତ୍ର ଦେଖାଉଛୁ।
ଫୁଲବାଣୀ ଓ ରାୟଗଡ଼ାରେ ଆମ ପ୍ରତିନିଧି ସେଠିକାର ପରିସ୍ଥିତି ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ପ୍ରଶ୍ନ କରିଥିଲେ। ପ୍ରକୃତରେ ସହରରେ ଏକ ମଧ୍ୟବିତ୍ତ ପରିବାର କିମ୍ବା ଉଚ୍ଚ ମଧ୍ୟବିତ୍ତ ପରିବାର ପାଖରେ ଯେଉଁ ସାଧନ ରହିଛି, ତାହା ଏଠାରେ ନାହିଁ। ମୋବାଇଲରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ଏସବୁ ସ୍ଥାନରେ ସେତେ ସହଜ ବୋଲି ଲାଗୁନାହିଁ।
ଏହି ମୋବାଇଲ ଅଛି, ଯାହାଦ୍ୱାରା ଆମେ ଅନଲାଇନ୍ କ୍ଲାସ୍ କରିପାରୁନାହୁଁ। ମୋ ବାପା ଜଣେ ଦିନ ମଜୁରିଆ ଲୋକ, ଏତେ ଟଙ୍କା ଆଣିପାରିବୁ ନାହୁଁ, ଯାହାଦ୍ୱାରା ଆମେ ବଡ଼ ମୋବାଇଲ କିଣିପାରୁନାହୁଁ। ସରକାରଙ୍କୁ ଅନୁରୋଧ କରୁ ଯେ ମୋର ଭଳିଆ ଗରିବ ପିଲାମାନଙ୍କ ପାଇଁ କିଛି ନୂଆ ଯୋଜନା କରୁ।
ହଁ, ମୋବାଇଲ ଅଛି, ଗୋଟେ ଅଛି। ସେଇଟା ଭାଇ ଧରିକି ଯାଉଛନ୍ତି ତାଙ୍କ କାମରେ, ତ ମୋବାଇଲ ବି ଏତେ ଧରିବାକୁ ପାଉନି। ହେଲେ ଯେତେବେଳେ ମୋବାଇଲ ଥାଉଛି, ନେଟୱାର୍କ ନଥାଉଛି, ତ ସେଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି।
10,000 ଦେଇକିରି ମୋବାଇଲ ଗୋଟେ କେଉଁଠୁ କିଣିଦେବେ ଯେ ଅନଲାଇନରେ ପାଠ ପଢ଼ିବେ? ସେଟା ପାଇଁ ସ୍କୁଲ କଲେଜ ଯଦି ଖୋଲନ୍ତା ବୋଲେ ସବୁ ପିଲାମାନଙ୍କର ସୁବିଧା ହେଇଥାନ୍ତା। ଆଉ କେତେ ପର୍ଯ୍ୟନ୍ତ ଏଇଟା ଏମିତି ଲକଡାଉନ୍ ହେଇକି ରହିବ, କିଛି ତ ଜଣା ପଡ଼ୁନାହିଁ।
ସେପଟେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା କହିଛି, ୟୁଟ୍ୟୁବ୍ କିମ୍ବା ଅନଲାଇନ୍ ଉପରେ ଅଧିକ ନିର୍ଭର ନକରି ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଶିକ୍ଷାଦାନ କରାଯାଉ। ଫୁଲବାଣୀରୁ ସୁଜିତ ବେହେରା, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।